ଆମକୁ ଏଇଠି ମ୍ୟୁନିସିପାଲିଟି ଟିମ୍ରେ କରୋନା ସେଣ୍ଟରରେ କାମ କରିବାକୁ 4 ତାରିଖରୁ ଆମେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ କାମ କରୁଛୁ। ପ୍ରଥମ ଦିନଟି ଆମକୁ ବହୁତ ଡର ମାଡ଼ିଥିଲା। ତାପରେ ଦ୍ୱିତୀୟ ଦିନ ବହୁ ସଂଖ୍ୟାରେ ଆସିଲେ, ସେମାନଙ୍କୁ ରେଜିଷ୍ଟ୍ରେସନ କଲୁ ଏବଂ ସେମାନେ ବି ବହୁତ ଭୟ ସଂକୁଳ ଅବସ୍ଥାରେ ଆସିଥିଲେ। କିନ୍ତୁ ଆମର କାମ ହେଉଛି ସେ ରୋଗୀକୁ ଘୃଣା କର, ରୋଗକୁ ଘୃଣା କର, ରୋଗୀକୁ ଘୃଣା କରନି। ତେଣୁ ସେମାନଙ୍କ ମଧ୍ୟରେ ମଧ୍ୟ ଯେଉଁ ପରିସ୍ଥିତି ଦେଇ ସେମାନେ ଆସିଥିଲେ, ତାଙ୍କୁ ବି ଆମେ ତାଙ୍କ ସହିତ ଆଲୋଚନା ମାଧ୍ୟମରେ କେଉଁଠୁ ଆସିଛ, କେଉଁ ପରିସ୍ଥିତି ଥିଲ, କେମିତି ଆସିଲ। ସେମାନେ ବି ଅନେକ କହିଲେ ଆମେ ନିଜେ 1,10,000 କି 60,000 ଦେଇକି ଓନ୍ ଆରେଞ୍ଜମେଣ୍ଟରେ ଆସିଛନ୍ତି। ତେଣୁ ସେମାନଙ୍କ ପରିସ୍ଥିତି ଦେଖିକିରି ଆମେ ବି ତାଙ୍କୁ ସାନ୍ତ୍ୱନା ଦେବା ଛଡ଼ା ଆମର କିଛି ନାହିଁ, ଯେପର୍ଯ୍ୟନ୍ତ ତାଙ୍କର ସାମ୍ପୁଲ୍ ଟେଷ୍ଟ ହେଇନି। ଯେହେତୁ ସରକାରଙ୍କର ଆମକୁ ଗୋଟେ ବଡ଼ ଦାୟିତ୍ୱ ଦେଇଛନ୍ତି, ଇଏ ମଧ୍ୟ ଆମେ ଟିଚର୍ ହିସାବରେ ଅନେକ କାମ କରିଛୁ। ସରକାରଙ୍କର ଜନଗଣନାଠୁ ଆରମ୍ଭ କରି ସ୍କୁଲର ଶୈକ୍ଷିକ ସଶୈକ୍ଷିକ ସବୁ କାମରେ ଆମେ ଆଗୁଆ। କିନ୍ତୁ ଏ କରୋନା କାମଟି ସାମିଲ ହେଇଥିବାରୁ ମୋତେ ବହୁତ ଗର୍ବିତ ଲାଗୁଛି। ଏବଂ ଘରେ ଛୋଟ ପିଲାମାନେ ଅଛନ୍ତି, ଆମେ ଯାଇକି ସତର୍କତାର ସହ ଘରେ ଚଳୁଛୁ, ଇଏ କରୁଛୁ, ଆଉ କ'ଣ କରିବୁ।
ଶୁକ୍ରବାର ଦିନ ଜଗତସିଂହପୁର ଜିଲ୍ଲାକୁ ବିଭିନ୍ନ ରାଜ୍ୟ ଓ ଜିଲ୍ଲାରୁ 59 ଜଣ ପ୍ରବାସୀମାନେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେବେ ଏମାନେ ସମସ୍ତେ ତେଲେଙ୍ଗାନା, ରାଜସ୍ଥାନ, କଲିକତା, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଝାଡ଼ଖଣ୍ଡ, ତାମିଲନାଡୁ ଓ ଅନୁଗୁଳରୁ ଆସିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତେଣୁ ପ୍ରଥମେ ଏମାନଙ୍କର ସ୍ଥାନୀୟ ଏସ୍ଭିଏମ୍ କଲେଜ ପରିସରରେ ହୋଇଥିବା ଅସ୍ଥାୟୀ କ୍ୟାମ୍ପରେ ନାମ ପଞ୍ଜୀକରଣ କରାଯିବା ପରେ ମେଡିକାଲ ଟିମ୍ ଦ୍ୱାରା ସାରଳା ଦେବୀ କଲ୍ୟାଣ ମଣ୍ଡପଠାରେ ସ୍ୱାବ୍ ସଂଗ୍ରହ କରାଯାଇ ସେମାନଙ୍କୁ ବିଭିନ୍ନ ବ୍ଲକ ଓ ମ୍ୟୁନିସିପାଲିଟି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇ ଦିଆଯାଇଛି। ଅନ୍ୟପଟେ ଶୁକ୍ରବାର ସୁଦ୍ଧା ଜିଲ୍ଲାରୁ ମୋଟ 1146ଟି ସ୍ୱାବ୍ ସଂଗ୍ରହ ହୋଇଥିବା ବେଳେ ସେଥିମଧ୍ୟରୁ 983ଟି ନେଗେଟିଭ୍ ଓ 5ଟି ପଜିଟିଭ୍ ବାହାରିଛି। ମାତ୍ର ଆହୁରି 158ଟିର ରିପୋର୍ଟ ଆସିବାକୁ ବାକି ରହିଛି। ଅନ୍ୟପଟେ ଏହିସବୁ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ ଓ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ନିୟୋଜିତ ହୋଇଛନ୍ତି, ଯାହାକି ଏମାନେ ଜଣେ ଜଣେ କରୋନା ଯୋଦ୍ଧା ସାଜିବା ସହିତ ନିଷ୍ଠାର ସହିତ କାର୍ଯ୍ୟ କରୁଥିବା କହିଛନ୍ତି।
ତ ଆମକୁ ଗୋଟେ ଗୋଟେ ଟିମ୍ରେ ଟ୍ୟାଗ୍ କରାଯାଇଛି। ଆମେ ତା ଦେହରେ କିଛି ଟିଚର୍ ଅଛୁ, ଅଙ୍ଗନବାଡ଼ିର ୱାର୍କର ମାନେ ଅଛନ୍ତି, ତା ସହିତ ଆମର ସ୍ୱଚ୍ଛ ସାଥୀ ଅଛନ୍ତି, ଆମର ମ୍ୟୁନିସିପାଲିଟିର ଷ୍ଟାଫ୍ ବି ଅଛନ୍ତି। ତେଣୁ କେତେ ଜଣଙ୍କୁ ନେଇ ଗୋଟେ ଗୋଟେ ଟିମ୍ କରାଯାଇଛି ଆଉ ସିଫ୍ଟ ୱାଇଜ୍ ଆମେ କାମ କରୁଛୁ। ମର୍ଣ୍ଣିଂ ସିଫ୍ଟ ଗୋଟେ ଅଛି, ଯେଉଁଟାକି 2ଟା ପର୍ଯ୍ୟନ୍ତ, 6ଟାରୁ 2ଟା। ତାପରେ 2ଟାରୁ 10ଟା ହେଉଛି ଆମ ସିଫ୍ଟଟା, ମଝି ସିଫ୍ଟଟା।
କେତେ ମନରେ ଭୟ ଅଛି ଏ କାମ କଲାବେଳେ?
ଭୟ ତ ବର୍ତ୍ତମାନ ସାରା ସଂସାର ଭୟଭୀତ। ତେଣୁ ଆମେ ଆଉ ଏମିତି କହିବୁ ନାହିଁ କି ଆମର ଭିତରେ ଭୟ ନାହିଁ, କିନ୍ତୁ ଯେହେତୁ ଆମେ ଗୋଟେ ଦାୟିତ୍ୱରେ ବନ୍ଧା, ଭୟ ଥିଲେ ବି ଆମେ ଆମର ଡ୍ୟୁଟିକୁ ଠିକ୍ ଭାବରେ କରୁଛୁ।
ଏମିତିକି ଏମାନଙ୍କ ମନରେ ଯେତେ ଭୟ ଥିଲେ ମଧ୍ୟ ଏଭଳି କଠିନ ପରିସ୍ଥିତିରେ ନିଜର ଗୁରୁଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନା କରିବା ପାଇଁ ସେମାନେ ପ୍ରତିଜ୍ଞାବଦ୍ଧ ବୋଲି ପ୍ରକାଶ କରିଛନ୍ତି।
ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେମିତି ସବୁ ରହିବା କଥା ଆମେ ସେମିତି ରହୁଛୁ। କାହିଁକିନା ଖାଇବା ପିଇବା, ଟ୍ରିଟମେଣ୍ଟ, ଭଲ ମନ୍ଦ ସବୁ ବୁଝାବୁଝି ହେଉଛି ଆଉ କେମିତି ସେମାନେ ଭଲରେ ରହିବେ ସୁଚାରୁ ରୂପେ।
ମନରେ ଭୟ କେମିତି ଅଛି?
ମନରେ ଭୟ ରହିଥିଲେ ବି ଯେହେତୁ ଏଇଟା ସମୂହ କାମ କାର୍ଯ୍ୟ, ସବୁ କଥା ବୁଝାଯାଉଛି ଆଉ।
ଡିଷ୍ଟ୍ରିକ୍ଟରେ ବି କିଛି ଲୋକ ଲୁଚିକି ନଥିବେ ଆମେ କହିପାରିବା କି? ଆମେ ମାର୍କେଟକୁ ଯାଉଛେ, କାହିଁକି ତାଙ୍କ ସଂସ୍ପର୍ଶରେ ନ ଆସିବା? ତେଣୁ ସେମିତି ମନ ଭିତରେ ତ ଭୟ କଲେ ସବୁ ଜାଗାରେ ଭୟ ଅଛି। ବର୍ତ୍ତମାନ ଆମେ ଭୟ କରିବା, ସପୋଜ ଏଟା 2 ବର୍ଷ କଣ୍ଟିନ୍ୟୁ କଲା, ଆମେ କେତେ ଭୟ କରିବା? କେତେ ଭୟ କରିକି ଆମେ ବଞ୍ଚିବା? ବଞ୍ଚିପାରିବା ନାହିଁ ନା ଭୟ କରିକି।
ଜଗତସିଂହପୁର ଜିଲ୍ଲାରୁ ଶରତ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।